ପରବର୍ତ୍ତୀ ଖବର, ନିଆଁର ଆଁରେ ଜଳିଗଲା 12 ବଖରା ଘର। ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତ ପ୍ରଧାନ ସାହିରେ 12ଟି ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ଯେ କେମିତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, ପୁରାପୁରି ଘର ଜଳି ଯାଇଛି। ନିଆଳିରେ ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳୁଛି। ନୂଆ ବର୍ଷରେ ଏଭଳି ଦୁଃଖ ପରିବାରକୁ ମିଳିଛି। 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଛନ୍ତି ଯେ କେମିତି ପୁରାପୁରି ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଘରର କିଭଳି ଭାବରେ ଅବସ୍ଥା ହୋଇଛି। ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତ ପ୍ରଧାନ ସାହିରେ ଏ ଘରଟି ରହିଛି ଏବଂ 12ଟି ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି। 12ଟି ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ ଯେ କେମିତି ଜଳି ପୋଡ଼ି ସବୁକିଛି ଆସବାବପତ୍ର ପାଉଁଶ ହୋଇଯାଇଛି। 12 ବଖରା ଘର ପୋଡ଼ିଯାଇଛି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ସେତେବେଳକୁ ଅଧାରୁ ଅଧିକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦେଖୁଛନ୍ତି ଆପଣ ଏକ ଟ୍ରଙ୍କ ଭିତରେ କେମିତି କିଛି ଲୁଗାପଟା ରହିଥିଲା, ତାହା ମଧ୍ୟ କେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ 12 ବଖରା ଘର ଜଳିଯାଇଛି। ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତ ପ୍ରଧାନ ସାହିରେ 12ଟି ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି ଏବଂ ଏ ଅଗ୍ନିକାଣ୍ଡରେ ଆପଣ ଦେଖୁଛନ୍ତି ବାସନକୁସନଠୁ ଆରମ୍ଭ କରି ଲୁଗାପଟା, ଆସବାବପତ୍ର ସବୁକିଛି ବର୍ତ୍ତମାନ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଆଁରେ ସବୁକିଛି ଧ୍ୱଂସ ପାଇଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି।